ତାର ପିଲାକେ ତାର ବୁସି ଦେଲା ତାର ବାପାକେ।
ହୁଁ, କିଏ ଏଟା?
ସେ ରାଧ ନେଉ।
ହୁଁ, କାଏ କାଜେ ମାରଲା?
କେ ଜାନେ ଆଜ୍ଞା, ଘର ଭିତରେ ସେ ପିଲାକେ ବସିଲା ଆରି ଦାଣ୍ଡେ ବାହାର କରି ରହିଲା।
ହୁଁ, ପଛେ?
ଏ ଡକରି ଆରି କାହିଁକେ ମାରବୁ ସେ ବୋଲଲାକେ ଏ ଡକରିକେ ବସି ଦେଲା।
ହଁ, ପଛେ?
ପଛେ ବସି ଦେଲା ବୋଲି ଲୋକ ବାହାରିଲାକେ ପିଲାକେ ଡକରିକେ ଘରେ ଝିକି ଆଣିଲା, ଘରେ ଝିକି ଝିକି ମରିଗଲା।
ହଁ, ପିଲା କାଏ କାଜେ ମାରଲା ସେ?
କେ ଜାନେ ଆଜ୍ଞା, ତାର ଘରଟା କେ ଜାନେ। ସେ ତାର ମାଇଜିକେ ମାରତେ ରହିଲା ପୁଣି ତାର ମାଇଜି ପଲାଇ ଗଲା କେ ପିଲାକେ ମାରଲା ପୁଣି।
ହଁ, ପୋଲିସ ମାନେ ଆଇଲେ?
ଆଇରଲେ।
ହଁ, ବାବାକେ ବାନ୍ଧିଲେ?
ବାନ୍ଧି ନେଲା।
କାକେ ନେଲେ ପୋଲିସ?
ଏ ରାଧକେ ନେଲେ ମାରୁକେ।
ଆରେ ଜନ୍ ଦୁଇ ଲୋକ ମରଲେ କି କେନ୍ତା ହେଲା ଏ ଦୁଇଟା?
ଦୁଇ ଲୋକ ମରଲା।
କୋଉଠି ନେଲେ ଏବେ?
ଏବେ ନବରଙ୍ଗପୁର ନେଲେ।
ମଦନପୁର।
ଆମର ମଦଲପୁର ଅଞ୍ଚଳର ବୁଜମାପଦର ଗୋଟେ ଜଣେ ବ୍ୟକ୍ତି ରିପୋର୍ଟ ଦେଇଛନ୍ତି, ତାଙ୍କ ନାଁ ସୀମାଞ୍ଚଳ ସାନ୍ତା, ଯେ ଗାଁର ରାଧା ସାନ୍ତା ଜଣେ ବ୍ୟକ୍ତି, ସିଏ ତାର ପୁଅକୁ ମାରୁଥିଲା। ମାରୁଥିଲା ସମୟରେ ଛୁରୀରେ ମାରିବା ସମୟରେ ତାର ପୁଅ ମରିଗଲା। ଏହି ସମୟରେ ତାର ମା ସୀମାଞ୍ଚଳ ସାନ୍ତାର ମା ଜନି ସାନ୍ତା ଆସିକି ତାକୁ ବିରୋଧ କରିବାରୁ ତାକୁ ବି ସେ ମାରିଦେଇଛି। ଆଉ ଦୁଇ ଜଣଙ୍କ ସେଠି ମୃତ୍ୟୁ ହେଇଛି। ଆଉ ସେମାନଙ୍କୁ ଆଜି ଇନକ୍ୱେଷ୍ଟ କରି ପିଏମ୍ ପାଇଁ ପଠାଇଛି।
ସେ କାହିଁରେ ମାରି ସାର୍? ଆଉ ସେ ଯେଉଁମାନେ ମରିଛନ୍ତି ସେମାନଙ୍କର ଏଜ୍ କେତେ ହେବ ସାର୍?
ସୀମାଞ୍ଚଳ ସାନ୍ତାର ମାଆର ବୟସ ହେବ 60 ବର୍ଷ ହେବ, ଆଉ ଯେଉଁ ପୁଅଟା ହେବ ତାର ଯେଉଁ ଏକ୍ୟୁଜର ପୁଅଟା ତାକୁ 2 ବର୍ଷ ହେବ।
ସାର୍, କ'ଣ କାରଣ କ'ଣ ସାର୍?
ଏକ୍ୟୁଜର ନାଁ କ'ଣ ସାର୍? ତାର କାରଣ କ'ଣ?
ମାରିବାର କାରଣ କ'ଣ ସାର୍?
ଏଇ ତାର ସେ ମଦ ଫଦ ଖାଇକି ତାର ମାନସିକ ସ୍ଥିତି ଠିକ୍ ରହୁନଥିଲା, ଆଉ ଘରୋଇ କଳହରୁ ସେ ତାକୁ ମାରିଛି। ଆମର ଇନଭେଷ୍ଟିଗେସନ୍ ଚାଲିଛି। PS case number Madalpur 154 registration ହେଇଛି, ଆଉ 302 IPC ତାକୁ ଆମେ ରେଜିଷ୍ଟ୍ରେସନ୍ କରିଛୁ। ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଯାହା ହେଲେ ଆପଣମାନଙ୍କୁ ଜଣାଇବୁ।
ଏକୁଜର ନାଁ କ'ଣ?
ରାଧା ସାନ୍ତା।
21 ଆରେଷ୍ଟ ହେଇଛି ବର୍ତ୍ତମାନ?
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।